ଭିଜୁଆଲ ଦେଖାଉଛୁ, ମୋହନ ଚରଣ ମାଝୀଙ୍କ ସହିତ ବିଜେପି ଟିମ୍ ପହଞ୍ଚିଛନ୍ତି ରାଜଭବନରେ।
ମ୍ୟାଡ଼ାମ, ଉପମୁଖ୍ୟମନ୍ତ୍ରୀ ଆଜି ମ୍ୟାଡ଼ାମ
ମହେଶ, ମହେଶ, ଆପଣ ଶୁଣିପାରୁଛନ୍ତି? ଆମେ ରାଜଭବନ ଦୃଶ୍ୟ ଦେଖାଉଛୁ।
ଆମର यशस्वी प्रधानमंत्री श्री नरेंद्र मोदी जी को, अमित शाह जी को, जेपी नड्डा जी को, केंद्र नेतृत्व, ଆମର ରାଜ୍ୟର ନେତୃତ୍ୱ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ମହାରାଜା ସାହେବ ଉପରେ ସେମାନେ ଭରସା କରି କରି ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ନମିନେଟ୍ କରିଛନ୍। ସମସ୍ତ ବଲାଙ୍ଗୀର ସୋନପୁରର ଜନସାଧାରଣ ମାନଙ୍କୁ ଧନ୍ୟବାଦ ଦେବାକେ ପଡ଼ବା। ତାଙ୍କର ଆଶୀର୍ବାଦ ପାଇଁ ଆଜି ଇଟା ବଲାଙ୍ଗୀର ପାଇଁ ବହୁତ ବଡ଼ ଜିନିଷ, ଲୋକସଭା କ୍ଷେତ୍ର ପାଇଁ।
ମ୍ୟାଡାମ,
ଆପଣ ଶୁଣୁଥିଲେ ସଙ୍ଗୀତା ସିଂଦେଓଙ୍କର ପ୍ରତିକ୍ରିୟା। ସଙ୍ଗୀତା ସିଂଦେଓ ହେଉଛନ୍ତି କେଭି ସିଂଦେଓଙ୍କ ପତ୍ନୀ ଏବଂ ସଙ୍ଗୀତା ବଲାଙ୍ଗୀରର ସାଂସଦ ରହିଛନ୍ତି। ତତ୍ସହିତ ପାଟନାଗଡ଼ର ଯେ ବିଧାୟକ, ସଙ୍ଗୀତାଙ୍କ ସ୍ୱାମୀ ପାଟନାଗଡ଼ର ବିଧାୟକ କେଭି ସିଂଦେଓ, ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏବଂ ଏଇ ଯେଉଁ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାପରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସିଏ ଏଥିପାଇଁ କି ଯେଉଁ ତମାମ ଯେଉଁ ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନ ଯେଉଁ ବିଧାନସଭା ଆସନ ଆସୁଛି ଏବଂ ତତ୍ସହିତ ଯଦି କୁହାଯିବ ଯେ ପାଟନାଗଡ଼
ନିଶ୍ଚିତ ଭାବରେ ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ମହେଶ, ଯେତେବେଳେ ବିଜେପି ପ୍ରଥମ ଥର ପାଇଁ ଜଣେ ଆଦିବାସୀ ଚେହେରାକୁ ନିଜର ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାରେ ଅବସ୍ଥାପିତ କରିଛି ଏବଂ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରାଜଭବନ ଯାଇ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଲିଖିତ ଭାବରେ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ଆମେ ମଧ୍ୟ ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ମହେଶ ଦେଖାଉଛୁ, ଯେତେବେଳେ ରାଜ୍ୟପାଳ ଅଛନ୍ତି, ରଘୁବର ଦାସ ଅଛନ୍ତି ଏବଂ ମୋହନ ଚରଣ ମାଝୀ ଅଛନ୍ତି ଏବଂ ଦୁଇ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି। ଅର୍ଥାତ୍ ଯେଉଁ ସଂଖ୍ୟା ରହିଛି, ସଂଖ୍ୟା ସହିତ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରୁଛି ମହେଶ।
ନିଶ୍ଚିତ ଭାବରେ, କାରଣ ସେମାନେ ଯେତେବେଳେ ଆଜି ଯଦି ତମାମ ଯଦି ଦେଖାଯିବ ଯେ ଗୋଟେ ଲୋକଙ୍କର ଯେଉଁ ସସ୍ପେନ୍ସ ରହିଥିଲା, ଉତ୍କଣ୍ଠା ରହିଥିଲା, କିଏ ହେବେ ମୁଖ୍ୟମନ୍ତ୍ରୀ, କାହାକୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରାଯିବ, ଏସବୁ ଉତ୍କଣ୍ଠାର ଯେତେବେଳେ ଅବସାନ ଘଟିଛି, ୟା ଭିତରେ ଯେଉଁ ପର୍ଯ୍ୟବେକ୍ଷକ, ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରାଜନାଥ ସିଂ, ଭୂପେନ୍ଦ୍ର ଯାଦବଙ୍କୁ ଯେତେବେଳେ ନିଯୁକ୍ତି କରାଯାଇଥିଲା ଏବଂ ଏହାପରେ ସେମାନେ ମୋହନ ମାଝୀଙ୍କ ନାଁକୁ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଥିଲେ। ଏବଂ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଯେହେତୁ ଓଥ୍ ନେବେ ବା ଶପଥ ଗ୍ରହଣ, ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ଗ୍ରହଣ ନେବାକୁ ଯାଉଛନ୍ତି ଏବଂ ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଛି। ଜନତା ମଇଦାନରେ ବ୍ୟାପକ ଆୟୋଜନ କରାଯାଇଛି। 35,000 ଲୋକ ଉପସ୍ଥିତ ରହିବେ। ତା ସହିତ ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗ ଦେଉଛନ୍ତି ଏହି କାର୍ଯ୍ୟକ୍ରମରେ। ତେଣୁ ତା ପୂର୍ବରୁ ଯେଉଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ରହିଛି ଯେ ଗୋଟେ ଦଳ ଯେତେବେଳେ ନିର୍ବାଚିତ ହେଉଛି, ସେତେବେଳେ ତାଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ହେବ ଏବଂ ସେଇ ଆଧାରରେ ସେମାନେ ଯେଉଁ ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ଯିଏ ରହି ମୁଖ୍ୟମନ୍ତ୍ରୀ ଯେଉଁ ମୋହନ ମାଝୀ ଏବଂ ଏସବୁ ସମସ୍ତେ ଯାଇଛନ୍ତି। ଏବଂ ସମସ୍ତେ ଯଦି କୁହାଯିବ ଯେ ସେମାନେ ରାଜ୍ୟପାଳଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବା ସହିତ ଆସନ୍ତାକାଲି ଯେଉଁ ଶପଥ ଗ୍ରହଣ ଉତ୍ସବ ହେବ, ସେଥିରେ ମଧ୍ୟ ଆସିବା ପାଇଁ ସେମାନେ ନିମନ୍ତ୍ରଣ କରିବେ। ଇଏ ହେଉଛି ଏକ ଯେଉଁ ପ୍ରୋଟୋକଲ ବା କୁହାଯାଉଛି, ଏହାକୁ ସାମ୍ବିଧାନିକ ବିଧି ବ୍ୟବସ୍ଥା କୁହାଯାଏ, ଯେଉଁ କଥା ବ୍ୟୁଟି ଅଫ୍ ଡେମୋକ୍ରାସି। କାରଣ ଗଣତନ୍ତ୍ରରେ ଯେତେବେଳେ ଯଦି କୁହାଯାଉଛି ଯେ ଏଇ ଯେଉଁ ପ୍ରାଦେଶିକ ସ୍ତରରେ ଯେ କାର୍ଯ୍ୟ କରୁଥିବା ସଂସ୍ଥା, ରାଜ୍ୟପାଳ ହେଉଛନ୍ତି ମୁଖ୍ୟ। ତେଣୁ ରାଜ୍ୟପାଳ ହିଁ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀମାନଙ୍କୁ ଶପଥ ଗ୍ରହଣ କରିବେ। ତା ଦୃଷ୍ଟିରୁ ବାକି ଏଇସବୁ ଯାହା ଯେଉଁ କାର୍ଯ୍ୟକ୍ରମ ଯେଉଁଗୁଡ଼ିକ ରହିଛି, ତାହା କରାଯାଉଛି। ଏବଂ ସେଇ ଆଧାରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିସାରିଛି ଏବଂ ତମାମ ତା ସହିତ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ, ଦୁଇ ମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ସଙ୍ଗୀତ ତମାମ ଯେଉଁ ବିଧାୟକ ତା ସହିତ ଏ ଯେଉଁ ସଙ୍ଗୀତା ସିଂଦେଓ ମଧ୍ୟ ଯାଇଛନ୍ତି। ତମାମ ଯେଉଁ ବରିଷ୍ଠ ବରିଷ୍ଠ ନେତାଙ୍କଠୁ ନେଇକି ସମସ୍ତେ ରାଜଭବନରେ ଅଛନ୍ତି ଏବଂ ସେମାନେ ରାଜ୍ୟପାଳଙ୍କୁ ସଂଖ୍ୟାଗରିଷ୍ଠତାର ଯେଉଁ ପ୍ରମାଣ ଦେଉଛନ୍ତି। ଏବଂ ଏସବୁ ଭିତରେ ଆପଣ ଯଦି ଦେଖିବେ ଯେ ପ୍ରଥମ ଥର ପାଇଁକି ଯେଉଁ ପୂର୍ଣ୍ଣ ସମର୍ଥନରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବାକୁ ଯାଉଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଶପଥ ନେଉଛନ୍ତି। ଏବଂ ତା ସହିତ ଯଦି କୁହାଯିବ ଯେ ଦୀର୍ଘ ବର୍ଷ ପରେ ଯଦି କୁହାଯିବ ଯେ ପାଖାପାଖି 24 ବର୍ଷ, 25 ବର୍ଷ ପରେ ଯଦି କୁହାଯିବ ଯେ ଓଡ଼ିଶାକୁ ଗୋଟେ ଡେପୁଟି ସିଏମ୍ ଫେରୁଛି, କାରଣ ଡେପୁଟି ସିଏମ୍ ପଦ ଫେରୁଛି। ଏବଂ ସେଇ ସବୁକୁ ଯଦି ଆପଣ ଦେଖିବେ ଯେ ଇଏ ଗୋଟେ ନୂଆ ଯେଉଁ ରାଜନୈତିକ ସମୀକରଣ, ନୂଆ ରାଜନୈତିକ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଆସନ୍ତାକାଲିଠୁ। ଏବଂ ତା ପୂର୍ବରୁ ଯଦି କୁହାଯିବ ଯେ ଭାରତୀୟ ଜନତା ପାର୍ଟି ଯେହେତୁ ଏଠି ଗୋଟେ ସରକାର କରିବାକୁ ଯାଉଛି ଏବଂ ଏଥିପାଇଁ ଯେତେବେଳେ ସରକାର କରିଥିଲେ, ସେମାନେ ସେତେବେଳେ ଅନେକ ମଧ୍ୟ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ନିର୍ବାଚନ ଇସ୍ତାହାର ମଧ୍ୟ ଅନେକ କଥା କୁହାଯାଇଥିଲା, ତାକୁ ସେମାନେ ମଧ୍ୟ ଯଦି କୁହାଯିବ ଯେ ଯେଉଁ ପ୍ରଥମ କ୍ୟାବିନେଟ୍ରେ କେଉଁ ସବୁ ଗୁଡ଼ିକୁ ଗୁରୁତ୍ୱ ଦିଆଯାଉଛି ଏବଂ ଯେବେ ସଂଖ୍ୟାଗରିଷ୍ଠତାର ପ୍ରମାଣ ପରେ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି ଏବଂ କିଭଳି ଭାବରେ ଯେଉଁ ମନ୍ତ୍ରିମଣ୍ଡଳ ମୋହନ ମାଝୀ ତାଙ୍କର ଯେଉଁ ଟିମ୍ ଗଢ଼ିବା, ନୂଆ ଯେଉଁ ଟିମ୍ ଗଠନ କରିବାକୁ ଯାଉଛନ୍ତି, ସେ ଟିମ୍ରେ କାହାକୁ ସାମିଲ କରୁଛନ୍ତି, କ'ଣ ସବୁ ପ୍ରାଧାନ୍ୟ ରହୁଛି ଏବଂ କେଉଁ ବର୍ଗକୁ ଅଧିକ ପ୍ରାଧାନ୍ୟ ମିଳୁଛି। ଯଦି ଆଦିବାସୀ ବର୍ଗକୁ ମୁଖ୍ୟମନ୍ତ୍ରୀ ବା ଯେଉଁଟା ରାଜ୍ୟ, କାରଣ ଯେତେବେଳେ ଆଉ ଗୋଟେ କଥା ମଧ୍ୟ କହି ରଖେ ଯେ ଯେତେବେଳେ 2000 ମସିହା ପୂର୍ବରୁ କାରଣ ଯଦି ଦେଖିବେ ଯେ ସେତେବେଳେ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗିରିଧର ଗମାଙ୍ଗ, ଏବଂ ଗିରିଧର ଗମାଙ୍ଗଙ୍କ ପରେ କାରଣ ସେଠି ଯେତେବେଳେ ନୂତନ ସରକାର ହେଲା, ସେତେବେଳେ ନବୀନ ପଟ୍ଟନାୟକ ସରକାରକୁ ଆସିଲେ ଏବଂ 24 ବର୍ଷ ପରେ ପୁନର୍ବାର ପୁଣି ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ନାଁ ମୁଖ୍ୟମନ୍ତ୍ରୀ ପାଇଁ ଘୋଷଣା କରିଛି।
ନିଶ୍ଚିତ ଭାବରେ ମହେଶ, ଆମେ ମଧ୍ୟ ସେଇ ରାଜଭବନ ଭିତରର ଦୃଶ୍ୟ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯେତେବେଳେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବାକୁ ପହଞ୍ଚିଛନ୍ତି ଏବଂ ଏହାରି ଭିତରେ ବିଜେପିର ନବନିର୍ବାଚିତ ବିଧାୟକ ଦଳ ନେତା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ରାଜଭବନକୁ ଯାଇଛନ୍ତି।
ତେଣୁ ଏସବୁ
ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ନୂଆ ସରକାର ଗଠନ ପାଇଁ ଲିଖିତ ଭାବରେ ଦାବି ମଧ୍ୟ ଉପସ୍ଥାପନ କରିଛନ୍ତି। ଆକୁ ହିଁ କୁହାଯାଏ ଗଣତନ୍ତ୍ରର ସୌନ୍ଦର୍ଯ୍ୟତା, ବ୍ୟୁଟି ଅଫ୍ ଡେମୋକ୍ରାସି କୁହାଯାଏ। ଯେତେବେଳେ ଦେଖିବା କି ଓଡ଼ିଶା ଦେଖିବା କି 25 ବର୍ଷ ପରେ, ଦୀର୍ଘ 24-25 ବର୍ଷ ପରେ ନୂଆ ଡେପୁଟି ସିଏମ୍, ଉପମୁଖ୍ୟମନ୍ତ୍ରୀ ଦେଖିବାକୁ ଯାଉଛି। ଏବଂ ସବୁଠାରୁ ବଡ଼ କଥା, ଯଦି ଆମେ ମୋହନ ଚରଣ ମାଝୀଙ୍କ କଥା କହିବା, ଦିନେ ସରପଞ୍ଚ ଥିଲେ, ଆଜି ସରପଞ୍ଚରୁ ସିଏମ୍ ହୋଇଛନ୍ତି ମୋହନ ଚରଣ ମାଝୀ। ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ରାଜନୀତିରେ ବିଜେପିର ଜଣେ ଟାଣୁଆ ନେତା ଭାବରେ ପରିଚିତ ମୋହନ ମାଝୀ, ଆମେ ମଧ୍ୟ କହି ରଖୁଛୁ, ଚାରି ଚାରି ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି, ଆଦିବାସୀ ଚେହେରା ଏବଂ ଅନ୍ୟପଟେ ପରିବାରରେ ମଧ୍ୟ ଖୁସିର ଲହରୀ ମଧ୍ୟ ଦେଖିବାକୁ ମିଳିଛି ଏବଂ ପରିବାର ସହିତ ଲଗାତାର ଭାବରେ ଦୀପକ ମଧ୍ୟ ଅଛନ୍ତି। ଦୀପକ, ଆପଣ ଯେମିତି ଆଲୋଚନା କରୁଥିଲେ, କେହି ବି ବିଶ୍ୱାସ କରିପାରୁନାହାନ୍ତି ଏବଂ ଯେହେତୁ ମୋହନ ଚରଣ ମାଝୀ ସବୁବେଳେ ଲୋକଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ଏବଂ ଓଡ଼ିଶାର କେମିତି ଡେଭଲପମେଣ୍ଟ ହୋଇପାରିବ, ବିକାଶ ହୋଇପାରିବ, ତାହା ତାଙ୍କର ପ୍ରଥମ ଫୋକସ୍ ରହୁଛି। ଆଉ ଟିକେ ପରିବାର ଲୋକଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ ପୁଣି ଥରେ ଆପଣଙ୍କୁ ଆମେ ପୁରା ପରିବାର ଚିତ୍ର ଦେଖେଇବୁ। ପରିବାର ମଧ୍ୟରେ ଗୋଟିଏ ଉଲ୍ଲାସ ଆନନ୍ଦର ମାହୋଲ ଦେଖିବାକୁ ମିଳୁଛି ଏବଂ ଫୋନ୍ରେ ମଧ୍ୟ ପରିବାରକୁ ମଧ୍ୟ ଫୋନ୍ ଆସୁଛି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। କାହିଁକିନା ଏ ଯେଉଁ ମୁହୂର୍ତ୍ତର ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାର ଏବେ ଅବସାନ ଘଟିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା ମୋହନ ଚରଣ ମାଝୀଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ନାମ ଘୋଷଣା କରାଯାଇଛି। ପୁଣି ଥରେ ତାଙ୍କ ପତ୍ନୀଙ୍କ ପାଖକୁ ଯିବା, ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଅନେକ କିଛି ଫୋନ୍ ଆସୁଛି, ଆପଣ ଫୋନ୍ରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି, କ'ଣ କ'ଣ ସବୁ କହୁଛନ୍ତି ବନ୍ଧୁବାନ୍ଧବ?
କଂଗ୍ରାଚୁଲେସନ୍ ଜଣାଉଛନ୍ତି ସମସ୍ତେ, ମାନେ ଶୁଭେଚ୍ଛା ଜଣାଉଛନ୍ତି।
ଆଚ୍ଛା,
ଖୁସିରେ ବହୁତ କଂଗ୍ରାଚୁଲେସନ୍ କରିଛନ୍ତି।
ଆପଣ ବ୍ୟକ୍ତିଗତ କେତେ ଖୁସି ଅଛନ୍ତି?
ମୁଁ ଖୁସି, ବହୁତ ଖୁସି ଅଛି।
ଆଚ୍ଛା, ଯଦି କହିବା ଯେଉଁ ଆମେ ଦେଖୁଛୁ ବାରମ୍ବାର ଫୋନ୍ ଆସୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛନ୍ତି, ଅନ୍ୟପଟେ ଆପଣ କ'ଣ କହିବେ, ପରିବାର କେମିତି ଖୁସିର ମାହୋଲ ଆପଣ ସାମିଲ ଅଛନ୍ତି?
ହ୍ୟାଲୋ, ହଁ,
ସମସ୍ତେ ତ ବହୁତ ଖୁସି ଅଛୁ।
ହଁ,
କହିଦିଅ।
ନିହାତି ଭାବରେ ପୁରା ଚିତ୍ର ଦେଖେଇବା, ପୁରା ଆଲୋଚନା କରିବା। ପୁଣି ଥରେ ଯଦି କହିବା ଯେ ସମସ୍ତଙ୍କ ମୁହଁରେ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ବିଶେଷ କରି ଯେଉଁ ଚର୍ଚ୍ଚା ହେଉଥିଲା ଚର୍ଚ୍ଚାର ଅବସାନ ଘଟିଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ଏଠି ସାମିଲ ଅଛନ୍ତି, କ'ଣ ପ୍ରତି ରଖିବେ?
ମୁଁ କିଛି କହିପାରିବିନି। ମୁଁ ଯେହେତୁ ଆମେ ଗୋଟେ ପରିବାରର, ଆମର ଭାଇ ସିଏ, ମୁଁ କେଉଁଝରର ଝିଅ, କେଉଁଝରରେ ବଢ଼ିଛି।
ହଁ,
ଆଜି ଏତେ ଖୁସି, ଯେତେବେଳେ ନ୍ୟୁଜ୍ରେ ଦେଖିଦେଲି ମୋ ଗୋଡ଼ ତଳେ ଲାଗିଲାନି, ମୁଁ ସିଧାସଳଖ ପଳେଇ ଆସିଲି। ବହୁତ ଖୁସି, ବହୁତ ଖୁସି। ଆମର ମୁଖ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ସାର୍ଙ୍କୁ ହରେଇ ସାରିଲା ପରେ ଯେତେବେଳେ ସାରା ଓଡ଼ିଶା ଦୁଃଖରେ ଥିଲେ, ସେହି ସମୟରେ ଆବିର୍ଭାବ ହେଲେ ତାଙ୍କ ପୁଅ ପରି ମୋହନ ଭାଇ, ଯିଏକି ସେ ସମସ୍ତଙ୍କୁ ନେଇକି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଚାଲିବେ ବୋଲି ଆମର ଆଶା ଓ ବିଶ୍ୱାସ। କେଉଁଝର ଗଡ଼ର ପୁଅ, କେଉଁଝର ମାଟିର ସମ୍ମାନ ସେ ନିଶ୍ଚିତ ରଖିବେ। ସାରା ଓଡ଼ିଶାର ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନେଇକି ଚାଲିବେ, ଏଇ ମୋର ଆଶା।
ନିହାତି ଭାବରେ ତାଙ୍କ ପୁଅ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ବାପା ବେ ମୁଖ୍ୟମନ୍ତ୍ରୀ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଚ୍ଛା, କେତେବେଳେ ଜାଣିଲେ ବାପା ମୁଖ୍ୟମନ୍ତ୍ରୀ ବୋଲି, କେତେ ଜାଣିଲେ?
ବଡ଼ ବାପା।
ତେଣୁ ବଡ଼ା ନିହାତି ଭାବରେ ପୁରା ମାହୋଲ ଆମେ ଦେଖାଉଥିଲେ, ତେଣୁ ସମସ୍ତଙ୍କ ମନରେ ଗୋଟିଏ ଖୁସିର ମାହୋଲ ଆମେ ଦେଖିବାକୁ ମିଳୁଛି। ପୁଣି ଥରେ ମାଆଙ୍କ ପାଖକୁ ଯିବା, କାହିଁକି ନା ପୁଅ ମୁଖ୍ୟମନ୍ତ୍ରୀ, ତେଣୁ କୋଉଠି ନା କୋଉଠି ମାଙ୍କ ବୋଧହୁଏ ବେଶୀ ମା ଖୁସି ହୁଏ। ତେଣୁ ପୁଅ ଏବେ ମୁଖ୍ୟମନ୍ତ୍ରୀ, ମାର ମନ କ'ଣ କହୁଛି?
ପୁଅ ଏଇନା ମୁଖ୍ୟମନ୍ତ୍ରୀ ହେଲା, ଆମର ବହୁତ ଖୁସି। ଆଉ ଏ କେଉଁଝରରେ ହେଲା ମା ବାବୁ ଆଉ ହେଲା।
ଯେତେବେଳେ ପୁଅ ସରପଞ୍ଚରୁ ବିଧାୟକ ହେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ହେଲେ, ଏହି ସମୟରେ କିଭଳି ଭାବରେ ନିଜ ଅଞ୍ଚଳରେ ଲଢ଼ୁଥିଲେ ଏବଂ ସେଇ ମୁହୂର୍ତ୍ତରେ ଆପଣ ପାଖରେ ଥିଲେ, ସେଇ ମୁହୂର୍ତ୍ତ କେମିତି ଥିଲା ମାଉସୀ?
ଆଜ୍ଞା, ଥିଲେ ଆଉ।
ନିହାତି ଭାବରେ ଯଦିଓ ସମସ୍ତେ ଖୁସି ଅଛନ୍ତି ଏବଂ ସବୁଠି ଗୋଟିଏ ଖୁସିର ମାହୋଲ ସୃଷ୍ଟି ହୋଇଛି, ତ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଖୁସିର ସାମିଲ ଅଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସାରା ଓଡ଼ିଶା ଆଜି ଗର୍ବ ଅନୁଭବ କରୁଛି, ଜଣେ ଟାଣୁଆ ଆଦିବାସୀ ନେତାଙ୍କୁ ଆଜି ଏଠି ମୁଖ୍ୟମନ୍ତ୍ରୀ କରାଯାଇଛି। ତେଣୁକରି ସାଧାରଣ ଗରିବ ନିଷ୍ପେଷିତ ଲୋକମାନଙ୍କର ଦୁଃଖ ନିଶ୍ଚିତ ରୂପେ ସେ ବୁଝିବେ। ଆଜି ଓଡ଼ିଶା ମାଟି ଗର୍ବ କରୁଛି, ଜଣେ ଭଲ ମୁଖ୍ୟମନ୍ତ୍ରୀ ପାଇଛି। ଆଗାମୀ ଦିନରେ ଓଡ଼ିଶାର ନିଶ୍ଚିତ ରୂପେ ଉନ୍ନତିମୂଳକ କାମ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସାର୍, ଆପଣ କୋଉଠୁ ଆସିଥିଲେ ଏବଂ କ'ଣ?
କେଉଁଝରରୁ। କେଉଁଝର ମାଟିର ଗୌରବ ମୋହନ ଭାଇ। ମୋହନ ଭାଇ ଆଦିବାସୀ ନେତା। ଆଦିବାସୀ ନେତା ହିସାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ସେଥିପାଇଁ କେଉଁଝର ତାଙ୍କ ତରଫରୁ ତାଙ୍କୁ ଧନ୍ୟବାଦ।
ଆଚ୍ଛା, ଆଗରୁ ବିଧାୟକ ଥିଲେ, ଏବେ ମୁଖ୍ୟମନ୍ତ୍ରୀ, କ'ଣ ଆଶା ରଖିବେ ଏଥର?
ଚାରି ଚାରି ଥରର ବିଧାୟକ, ସବୁ ପୋଷ୍ଟରେ ରହିଛନ୍ତି। ସରକାରଙ୍କର chief whip, deputy chief whip, ବିରୋଧୀ ଦଳ ସଚେତକ ସବୁଥିରେ ରହିଛନ୍ତି, କାର୍ଯ୍ୟ କରିଛନ୍ତି। ଆଦିବାସୀ ନେତା, ଭଲ କାର୍ଯ୍ୟ କରିବେ, ଓଡ଼ିଶା ପାଇଁ ଭଲ କାର୍ଯ୍ୟ କରିବେ।
ନିହାତି ଭାବରେ ଆମେ ପୁରା ପରିବାର ସହିତ ସାମିଲ ହୋଇଥିଲେ, କିଭଳି ଭାବରେ ପୁରା ମାହୋଲ ରହିଛି ତାହାର ଚିତ୍ର ଦେଖାଉଥିଲେ। ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ଯେଉଁମାନେ ନିଜ ଅଞ୍ଚଳର ଶୁଭେଚ୍ଛୁ ଅଛନ୍ତି, ସମସ୍ତେ ମଧ୍ୟ ଆଗାମୀ ଦିନରେ କିଭଳି ଭାବରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ପାଇଁ ଭଲ କାମ କରିବେ ତାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି।
ନିଶ୍ଚିତ ଭାବରେ ପରିବାର ଖୁସିର ଲହରୀ ଏବଂ ତାଙ୍କ ପରିବାର ଏତେ ଖୁସିରେ, କାହିଁକି ନା ଯେଉଁଭଳି ଭାବରେ କେହି ବି ବିଶ୍ୱାସ କରିପାରୁନଥିଲେ ଏବଂ ୟା ପରିବାରଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସମସ୍ତଙ୍କ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ, ଗର୍ବିତ ମୁହୂର୍ତ୍ତ। ତ ଯେଭଳି ଭାବରେ ସବୁ ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ, ଯେତେବେଳେ ବିଜେପିର ଜଣେ ଟାଣୁଆ ନେତା ହେଉଛନ୍ତି ମୋହନ ଚରଣ ମାଝୀ, ଆପଣ ଆଉ ଟିକେ ପରିବାର ଲୋକଙ୍କ ସହିତ ଆଲୋଚନା କରନ୍ତୁ, କାହିଁକିନା ମୋହନ ଚରଣ ମାଝୀ ତାଙ୍କର ଗୋଟେ ସଂଘର୍ଷମୟ ଜୀବନ ଥିଲା। ପୂର୍ବରୁ ସେ ସରପଞ୍ଚ ଥିଲେ ଏବଂ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି, ରାଜ୍ୟର ମୁଖିଆ ହୋଇପାରିଛନ୍ତି, ଶିକ୍ଷକତା ମଧ୍ୟ କରିଛନ୍ତି। ଗୋଟେ ସଂଘର୍ଷମୟ ଜୀବନରୁ ଆଜି ଗୋଟେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ଓଡ଼ିଶା ରାଜ୍ୟର। ତ ତାଙ୍କର ଯେଉଁ ସଂଘର୍ଷମୟ କାହାଣୀକୁ ନେଇକି କ'ଣ କହୁଛନ୍ତି, ତାଙ୍କ ଗୋଟେ ପତ୍ନୀଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ମା କ'ଣ କହୁଛନ୍ତି, ଯେତେବେଳେ ସେ ସରପଞ୍ଚ ଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଶିକ୍ଷକତା ମଧ୍ୟ କରିଛନ୍ତି, କ'ଣ କହୁଛନ୍ତି?
ନିହାତି ଭାବରେ ପୁରା ସଂଘର୍ଷର କାହାଣୀ ଜାଣିବା, ବିଶେଷ କରି କିଭଳି ଭାବରେ ଏ ସଂଘର୍ଷ ଥିଲା। ସରପଞ୍ଚ ଥିଲେ, ସରପଞ୍ଚରୁ ଚାରି ଚାରି ଥର ବିଧାୟକ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏ ସଂଘର୍ଷ କାହାଣୀ ଅନେକ ଅନେକ କିଛି ରହସ୍ୟ ରହିଛି, କିନ୍ତୁ ପୁଣି ଥରେ ଆମେ ଚିତ୍ର ଦେଖେଇବା ପ୍ରକୃତରେ ଘର ଭିତରେ ମାହୋଲ କେମିତି ରହିଛି। କାହିଁକି ନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ମୋହନ ଚରଣ ମାଝୀଙ୍କ ନାଁ ଘୋଷଣା କରାଯାଇଛି, ସମସ୍ତଙ୍କ ମନରେ ଗୋଟିଏ କହିବା ସମସ୍ତେ ଖୁସି ଅଛନ୍ତି। ତେଣୁ ଆଲୋଚନା କରିବା ଯେ ଆଜ୍ଞା, ଏଇ ଯେଉଁ ଷ୍ଟ୍ରଗଲ୍ କେମିତି ଥିଲା? ଆପଣ ତ କେଉଁଝର ଝିଅ, ଆପଣ ଜାଣିଛନ୍ତି ସାର୍ଙ୍କୁ, ସରପଞ୍ଚରୁ ଚାରି ଚାରି ଥର ବିଧାୟକ, ତା ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ଇଏ ଯେଉଁ ଥିଲା ପୁରା ଯାତ୍ରା କେମିତି ଥିଲା?
ମାନେ ଖାଲି କେଉଁଝରବାସୀଙ୍କ ପାଇଁ ନାହିଁ, ଯେତେବେଳେ ସେ ଗାଁରୁ ଯେତେବେଳେ କାମ କରନ୍ତି, ଓଡ଼ିଶାରେ ଯାହା ବି କରନ୍ତି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମାନେ ତାଙ୍କ ପାଖରୁ ମୁଁ କେବେ ଜାଣିନି ଯେ ସେ ବିଧାୟକ ବୋଲି। ସେ ଜଣେ ସାଧାରଣ କର୍ମୀ ସବୁବେଳେ ଥାଆନ୍ତି, ଲୋକଙ୍କ ପାଇଁ ଥାଆନ୍ତି। ଯେଉଁ ଚୟନ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ମାନେ ଏମିତି ଲୋକଙ୍କୁ ଚୟନ କରିଛନ୍ତି ଯିଏ ଓଡ଼ିଶାର ଯେତେବେଳେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ନିଶ୍ଚିତ ଭାବରେ ସେ ତାକୁ ସମସ୍ତଙ୍କୁ ନେଇକି ଚାଲିବେ। ସମସ୍ତଙ୍କର ମୁଁ ବି ଭାଇଙ୍କୁ ବି ଅନୁରୋଧ କରିବି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେମିତି ଜଣେ ପୁଅ ପରି କାମ କରିବେ, ଯେତିକି ତାଙ୍କର ସୁନାମ ଅଛି ସେ ଯେମିତି ଟିକେ ତାଠୁ କମ୍ କରିବେ ନାହିଁ, ଏ ଆଶା ମୁଁ ନିଶ୍ଚିତ ଗୋଟେ ଭଉଣୀ ଭଳି ତାଙ୍କ ପାଖରେ ରଖିବି। ଆଉ ସେ ମୋର ବିଶ୍ୱାସ ସେ ସମସ୍ତଙ୍କୁ ନେଇକି ଚାଲିବେ, ଆଉ ଏଥିରେ ଆମର କୌଣସି ଦ୍ୱିଧା ନାହିଁ, ତାଙ୍କୁ କହିବା ବି କିଛି ଆବଶ୍ୟକ ନାହିଁ। ସେ ଏତେ ଏତେ ଭଲ, ମୁଁ କଳନା କରିପାରିବିନି।
ନିହାତି ଭାବରେ ଯଦି କହିବା ମାଉସୀ, ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ପୁଣି ପଚାରିବି ଯେ ଯେତେବେଳେ ପୁଅ ସରପଞ୍ଚ ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାୟକ ହେଲେ, ଏଇ ଯେଉଁ ମୁହୂର୍ତ୍ତ, ଏଇ ମୁହୂର୍ତ୍ତରେ ପୁଅ କେମିତି କାମ କରୁଥିଲେ ସେ ଅଞ୍ଚଳରେ?
ଏ ଅଞ୍ଚଳରେ କାମ କରୁଥିଲେ ଭଲ ନାହିଁ।
ଆପଣ ସବୁବେଳେ ପାଖାପାଖି ରହୁଥିଲେ, ପୁଅକୁ କ'ଣ କହୁଥିଲେ, କେମିତି କାମ କରିବା ପାଇଁ କହୁଥିଲେ?
ନା ଆଜ୍ଞା, ଏ କହିନାହାନ୍ତି।
ନିହାତି ଭାବରେ ପୁରା ପ୍ରତିକ୍ରିୟା ନେଉଥିଲେ, ବିଶେଷ କରି ତାଙ୍କ ଭାଇ ଅଛନ୍ତି।
ଭାଇ ସହିତ ମଧ୍ୟ ଆଲୋଚନା କରିବି। ଆପଣ ତ ପାଖାପାଖି ଥିଲେ ସାର୍ଙ୍କର, କେମିତି ଥିଲା ପୁରା ଷ୍ଟ୍ରଗଲ୍, କେମିତି ଥିଲା ପୁରା ଜର୍ଣ୍ଣି କେମିତି ଥିଲା?
ସାର୍ ଦେଖନ୍ତୁ, ବହୁତ ଉତ୍ସାହ ସହକାରେ ଆମେ ଲୋକଙ୍କ ପାଖରୁ ଆଶୀର୍ବାଦ ଭାଇଙ୍କୁ ଦେଉଥିଲେ ଏବଂ ମାନେ ଉତ୍ସାହ ସହକାରେ ଆମେ ଥିଲୁ। ଆଉ ଯେଉଁ ଆଶା ଆକାଂକ୍ଷା ଥିଲା, ସେ ଆଶା ଆକାଂକ୍ଷା ମଧ୍ୟ ଆଜି ପୂରଣ ହେଇଛି। କିନ୍ତୁ ଏଇସବୁ ଭାବନା ନଥିଲା ଯେ ଭାଇଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦିଆଯିବ। ଯାହା ହଉ, ଆଜି ଭାଇଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ମା ତାରିଣୀଙ୍କ ପାଖରେ ଆମର ସେ ପ୍ରାର୍ଥନା ରହୁଛି, ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼ାନ୍ତୁ, ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼ାନ୍ତୁ, 4.5 କୋଟି ଓଡ଼ିଆବାସୀଙ୍କର ସେ ମାନେ ହୃଦୟରେ ସେ ଘର କରନ୍ତୁ। ଏଇ କାମନା ନେଇକି ଆମେ ଆଗକୁ ଭାଇଙ୍କ ସହିତ ରହିବୁ। ଭାଇଙ୍କର ସେବା ସମସ୍ତଙ୍କ ପାଖରେ ରହୁ। ଆମ ପାଇଁ ଯେମିତି ସଦାସର୍ବଦା 24 ଘଣ୍ଟା ଯେତେବେଳେ ବି ମାନେ ଆମେ ଯାଉଛୁ, କିଛି ଆମେ ଦୁଃଖ ଜଣାଉଛୁ, ସଙ୍ଗେ ସଙ୍ଗେ ତାର ବାରଣ କରୁଛନ୍ତି। ସେ 4.5 କୋଟି ଓଡ଼ିଆ ପାଇଁ ସେ ସେମିତି କରିବେ ବୋଲି ଆମର ଆଶା ଅଛି।
ଯେତେବେଳେ ଭାଇ ନିଜ ଅଞ୍ଚଳରେ ବିଧାୟକ ଥିଲେ, ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, ଲୋକମାନଙ୍କ ପାଖକୁ ଯାଉଥିଲେ, ଲୋକମାନେ କ'ଣ ସବୁ ସମସ୍ୟା କହୁଥିଲେ?
ବିଶେଷ କରି ସମସ୍ୟା କଲେ ଯେଉଁ ଆଉ କ'ଣ କହିବି, ମାନେ ଦୁର୍ନୀତି ଯେଉଁ ପ୍ରକାର ଥିଲା, ସେ ଦୁର୍ନୀତିକୁ କେମିତି ନିବାରଣ କରାଯିବ, ସେଇ ସମସ୍ୟା ହିଁ ଥିଲା। ଏବଂ ମାନେ ଗରିବ ଲୋକମାନଙ୍କର କେମିତି କଲ୍ୟାଣ ହେଇପାରିବ, ଯେମିତିକି ଆମର ପ୍ରଧାନମନ୍ତ୍ରୀ ଘରଟିଏ ଆଜି ମାନେ ବିଜେଡ଼ି ସରକାର ସେଇଟା ମିଳିପାରୁନଥିଲା ମାନେ ସଠିକ୍ ଲୋକଙ୍କୁ, ସେଇ ସବୁ ଜିନିଷ ଉପରେ ମାନେ ଗୁରୁତ୍ୱ ଦେଇକି ଭାଇଙ୍କୁ ସବୁ ମାନେ ଲୋକଙ୍କର ଗୁହାରି ଥିଲା। ଭାଇ ତାକୁ ସଦା ସର୍ବଦା ହୃଦୟରେ ତାକୁ ନୋଟ୍ କରି ରଖିଛନ୍ତି ଏବଂ ବହୁତ ଜଲ୍ଦି ଯେମିତି ଆମର ଚାଷୀମାନଙ୍କର ଉନ୍ନତି କେମିତି ହେଇପାରିବ, ସଦା ସର୍ବଦା ଯେହେତୁ ସେ ଗୋଟେ ଗ୍ରାମାଞ୍ଚଳରୁ ସେ ଭାଇ ଆସିଛନ୍ତି, ଗୋଟେ ଆମେ ଗରିବ ପରିବାରରୁ ଆମର ଭାଇ ଆସିଛନ୍ତି ଏବଂ ସେ ଚାଷ କ'ଣ ଏବଂ ଚାଷୀର ଦୁଃଖ କ'ଣ ଜାଣିଛନ୍ତି, ଏସବୁ ସେ ବହୁତ ସୁନ୍ଦର ଉପରେ ସେ ତୁଲାଇବେ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପୁରା ପରିବାର ସହିତ ଆଲୋଚନା କରୁଥିଲେ, ତାଙ୍କର ଶୁଭେଚ୍ଛୁ ସହିତ ଆଲୋଚନା କରୁଥିଲେ। ତେଣୁ ସମସ୍ତଙ୍କ ମନରେ ଗୋଟିଏ ଖୁସିର ମାହୋଲ। ତାଙ୍କର ଘର ତାଙ୍କ ଗାଁରୁ ମଧ୍ୟ ଜଣେ ଅଛନ୍ତି ଆଜ୍ଞା। ସାର୍, କ'ଣ କହିବେ, ଏବେ ଆପଣଙ୍କ ଅଞ୍ଚଳ ଆପଣଙ୍କ ପୁଅ ମୁଖ୍ୟମନ୍ତ୍ରୀ?
ହଁ, ସିଏ ମୁଁ ସାର୍ଙ୍କୁ 1991 ମସିହାରୁ ମୁଁ ତାଙ୍କୁ ଚିହ୍ନିଛି, କାହିଁକିନା ସିଏ ଶିଶୁ ମନ୍ଦିର, ଝୁମ୍ପୁରା ଶିଶୁ ମନ୍ଦିରରେ ସିଏ ଶିକ୍ଷକତା କରୁଥିଲେ। ସିଏ ମାନେ ସେତେବେଳୁ ହିଁ ସିଏ ବହୁତ ପରୋପକାରୀ ଥିଲେ ଏବଂ ମୁଁ ଭାବୁଛି ତାଙ୍କର ଆଦର୍ଶରେ ଓଡ଼ିଶା ବହୁତ ଆଗକୁ ଯିବ।
ଆଚ୍ଛା, ଯେତେବେଳେ ସେ ଶିକ୍ଷକତା କରୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ହେଲେ, ବିଧାୟକ ହେଲେ, ସେଇ ମୁହୂର୍ତ୍ତରେ ଷ୍ଟ୍ରଗଲ୍ କେମିତି ଥିଲା ସାର୍ଙ୍କର?
ସେ ସବୁବେଳେ ଲୋକମାନଙ୍କ ସହିତ ରହୁଥିଲେ। ସିଏ ଗୋଟେ ମାଟିର ମଣିଷ ଯାହାକୁ କୁହାଯାଏ। ସିଏ ଗ୍ରାସରୁଟ୍ ଲେଭେଲରୁ ଆସିଛନ୍ତି ଏବଂ ସିଏ ସମସ୍ତଙ୍କ ସହିତ ମିଶନ୍ତି, ସରକାରୀ କର୍ମଚାରୀ ହେଉ କିମ୍ବା ଚାଷୀ ମୂଲିଆ ହେଉ କିମ୍ବା ଯେକୌଣସି ମାନେ ଗୃହିଣୀମାନଙ୍କର ସଙ୍ଗେ ହେଉ, ସମସ୍ତଙ୍କ ସହିତ ସିଏ ବହୁତ ସୁନ୍ଦର ଭାବେ ବ୍ୟବହାର କରୁଥିଲେ ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେଉଥିଲେ। ତାଙ୍କର ଯେଉଁ ମେଳା ମହୋତ୍ସବ ଇତ୍ୟାଦିରେ ସେମାନେ ସବୁବେଳେ ମାନେ ସାଥିରେ ରହୁଥିଲେ।
ଏବେ ଅଞ୍ଚଳର ପୁଅ ମୁଖ୍ୟମନ୍ତ୍ରୀ, ଗର୍ବିତ ଅଛନ୍ତି, ଖୁସି ଲାଗୁଛି?
ଆଉ ଡେଫିନେଟଲି ଆମେ ଖୁସି ଆଜ୍ଞା, କାହିଁକିନା ଆମର ବହୁତ ଗର୍ବର କଥା, ଆମର ବିଧାୟକ ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଲେ, ତେଣୁ ଆମକୁ ନିହାତି ଆମକୁ ଖୁସି ଲାଗୁଛି। ଆଉ ଆମେ ଏଇ ଅବସରରେ ସାର୍ଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛୁ।
ନିହାତି ଭାବରେ ସମସ୍ତେ ଖୁସି ଅଛନ୍ତି। ତେଣୁ ସାର୍, କ'ଣ କହିବେ, ଆପଣ ତ ପୁରା ଦେଖିଛନ୍ତି, କ'ଣ ରଖିବେ?
ବହୁତ ଆନନ୍ଦ, ବହୁତ ଖୁସି। କେନ୍ଦୁଝର ଭଳିଆ ଜିଲ୍ଲାରୁ ଆଜି ଆମେ ମୁଖ୍ୟମନ୍ତ୍ରୀ ପାଇଛୁ, ଯୁବ ମୁଖ୍ୟମନ୍ତ୍ରୀ। ଆମେ ଆଶା କରୁଛୁ ସେ ଯେମିତି କାମ କରୁଛନ୍ତି, ବହୁତ ଆଗରୁ ବହୁତ ଗୁଡ଼ିଏ କାର୍ଯ୍ୟ କରିଛନ୍ତି, ସେ ଦେଶକୁ ରାଜ୍ୟକୁ ବହୁତ ଆଗକୁ ନେବେ।
ଓକେ, ନିହାତି ଭାବରେ ପୁରା ଘରେ ମଧ୍ୟ ଧୀରେ ଧୀରେ ଗହଳି ବଢ଼ିବାର ଲାଗୁଛି। ଆମେ ଆପଣଙ୍କୁ ଚିତ୍ର ଦେଖୁଛୁ, ଘର ଭିତର ଚିତ୍ର। ଶୁଭେଚ୍ଛା, ବନ୍ଧୁ ବାନ୍ଧବ ସମସ୍ତେ ଏବେ ଘରକୁ ଆସନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଘରେ ମଧ୍ୟ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବାର ଲାଗୁଛି। ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖୁଛୁ, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ। ଏଠି ଏବେ ଶୁଭେଚ୍ଛୁମାନଙ୍କର ଭିଡ଼ ବଢ଼ୁଛି, ବନ୍ଧୁବାନ୍ଧବଙ୍କ ଭିଡ଼ ଜମୁଛି, ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଘର ଭିତରେ ମଧ୍ୟ ଗୋଟିଏ ଖୁସିର ମାହୋଲ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଦୀପକ, ଆମେ ମଧ୍ୟ ଦେଖିପାରୁଛୁ ଇଏ ହେଉଛି ଖୁସିର, ସେ ହେଉଛି ଖୁସିର ଝଲକ ଦେଖିବାକୁ ମିଳିଛି ଏବଂ ପରିବାର ଧୀରେ ଧୀରେ ଦେଖିବା କି ଯେତେବେଳେ ପରିବାର ଲୋକ ଖୁସିରେ ଆଜି ଆତ୍ମବିଭୋର ହୋଇପଡ଼ିଛନ୍ତି ଏବଂ ଧୀରେ ଧୀରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ଯେଉଁମାନେ ଅନୁଗତ ରହିଛନ୍ତି, ତାଙ୍କର ବନ୍ଧୁବାନ୍ଧବ, ପରିବାରଜନ ସମସ୍ତଙ୍କର ଭିଡ଼ ମଧ୍ୟ ବଢ଼ିଲାଣି ଏବଂ ସମସ୍ତେ ଅଭିନନ୍ଦନ ଶୁଭେଚ୍ଛା ଜଣାଇବାକୁ ଇଏ ସରକାରୀ ବାସଭବନରେ ମଧ୍ୟ ପହଞ୍ଚିବା ଆରମ୍ଭ କଲେଣି। ଯେତେବେଳେ ମୋହନ ମାଝୀଙ୍କ ବିଷୟରେ କହିବା, ଯେତେବେଳେ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକ ଭାବରେ କାମ କଲେ, ଶିଶୁ ମନ୍ଦିର ଗୁରୁଜୀରୁ ତାଙ୍କର କ୍ୟାରିୟର ତାପରେ ଆରମ୍ଭ ହୋଇଥିଲା। ପରେ ସରପଞ୍ଚ ପାଇଁ ଲଢ଼ିଥିଲେ ଆଉ ବିଜୟୀ ମଧ୍ୟ ହୋଇଥିଲେ। ଏଇଠି ହିଁ ପଡ଼ିଥିଲା ତାଙ୍କ ରାଜନୀତିର ମୂଳଦୁଆ, ଯେମିତି ଆମେ ଆପଣ ଆଲୋଚନା କରୁଥିଲେ।